ବୃହତ୍ତମ ଜଳବିଦ୍ୟୁତ ପ୍ରକଳ୍ପ ଭାବେ ପରିଚୟ ଦେଇଥିବା ଇନ୍ଦ୍ରାବତୀ ନଦୀର କ୍ଷୁଦ୍ରତମ ଝରଣାର ତିନୋଟି ଧାର ଏହି ପ୍ରକଳ୍ପର ଜନ୍ମଦାତ୍ରୀ ଆଜି ନିଜ ପରିଚୟ ପାଇବାକୁ ଅନାଇ ବସିଛି। ବହୁମୁଖୀ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଆଜି ସମଗ୍ର ବିଶ୍ୱରେ ପରିଚିତ, କିନ୍ତୁ ପରିତାପର ବିଷୟ, ପରିଚୟ ପାଇନି ଏହି ପ୍ରକଳ୍ପର ଉତ୍ପତ୍ତି ସ୍ଥଳ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳର ମର୍ଦ୍ଦିଗୁଡ଼ା ଗାଁର ଏକ ଆମ୍ବ ଗଛ ତଳୁ ବାହାରିଥିବା ଝରଣାର ତିନୋଟି ପବିତ୍ର ଧାରା ଯେ ଦିନେ ଏକ ବିଶ୍ୱ ପରିଚିତ ପ୍ରକଳ୍ପର ଜନ୍ମଦାତ୍ରୀ ହେବ ଓ ଲୋକ ଉପକୃତ ହେବେ ବୋଲି ଆଶ୍ଚର୍ଯ୍ୟ ହେଲେ ବି ତାହା ଆଜି ବାସ୍ତବ ରୂପ ନେଇଛି। ଏହି ପ୍ରକଳ୍ପ ମାଧ୍ୟମରେ କଳାହାଣ୍ଡିର ଶହ ଶହ ହେକ୍ଟର ଚାଷ ଜମି ଜଳସେଚିତ ହୋଇ ଏକ ସବୁଜ ବିପ୍ଳବ ସୃଷ୍ଟି କରିପାରିଛି ଓ ଜଳବିଦ୍ୟୁତ ପ୍ରକଳ୍ପରୁ ବିଜୁଳି ଉତ୍ପାଦିତ ହୋଇ ଓଡ଼ିଶା ସମେତ ରାଜ୍ୟ ବାହାରକୁ ମଧ୍ୟ ବିଜୁଳି ଯୋଗାଇ ସରକାରଙ୍କ ରାଜକୋଷକୁ କୋଟି କୋଟି ଟଙ୍କା ଯାଉଛି। କିନ୍ତୁ ପର୍ଯ୍ୟଟନ ମାନଚିତ୍ରରେ ରାଜ୍ୟ ସରକାରଙ୍କର ଉଦାସୀନତା ମନୋଭାବ ଯୋଗୁଁ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଇନ୍ଦ୍ରାବତୀର ଉତ୍ପତ୍ତି ସ୍ଥଳ। ତେଣୁ ସରକାର ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ଗୁରୁତ୍ୱ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗ୍ରାମ ପଞ୍ଚାୟତରେ ଯେଉଁ ଇନ୍ଦ୍ରାବତୀ ମର୍ଦ୍ଦିଗୁଡ଼ା ରହିଛି, ସେଇଟା ବହୁତ ପୂର୍ବରୁ ଆମ କଳାହାଣ୍ଡି ନୁହଁ, ପୁରା ସମଗ୍ର ଓଡ଼ିଶାରେ ସେଇଟା ଗୋଟେ ବହୁତ ପୁରୁଣା ପର୍ଯ୍ୟଟନ ସ୍ଥଳୀ ଥିଲା। ସେଠାରେ ବହୁତ ବାହାରୁ, ଫରେନ୍ ଠାରୁ ଆରମ୍ଭ କରି ଭାରତବର୍ଷର ଲୋକ ଆସି ଖୋଜି ଖୋଜିକିରି ଆସୁଥିଲେ। କିନ୍ତୁ ଏବେ ସେସବୁ ଆମେ ଲୋକଙ୍କୁ ଦେଖିପାରୁନାହୁଁ, ସେମାନେ ଆସୁନାହାନ୍ତି, କୌଣସି ଲୋକ ଆସୁନାହାନ୍ତି, ଯେହେତୁ ସେ ଅବସ୍ଥା ଆକାରରେ ରହିଛି।
ମର୍ଦ୍ଦିଗୁଡ଼ା ଗୋଟେ ଜଳପ୍ରପାତର ଏନୁ ଆରମ୍ଭ ହେଇଛେ, ଆଉ ଏନୁ ଆରମ୍ଭ ହେଇକରି ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପ ସାରା ବିଶ୍ୱରେ ଚର୍ଚ୍ଚିତ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଆମେ ମର୍ଦ୍ଦିଗୁଡ଼ା ଗୋଟେ ପର୍ଯ୍ୟଟନ ସ୍ଥଳୀ ଦେଖବାର୍ କାଜେ ଭଲ୍ ଜିନିଷ୍ ମାନେ ଥିବା ବୋଲିକରି ଆଇଲୁ, କିନ୍ତୁ ଦେଖିଲୁ ଯେ ଆଜ୍ଞା ଖାଲି ପାଣିଟେ ବହୁଛେ, ତାର ରକ୍ଷଣାବେକ୍ଷଣ କିଛି ନେଇ, କିଛି ପୁତି ପୁତା ବି ହେଇଗଲା ନା, ଆଉ ଏନେ ରହିବାର ବ୍ୟବସ୍ଥା ବି ନେଇ ନା ଆଜ୍ଞା କିଛି ବି। ଦେଖିଲୁ ଗୋଟେ ଆମେ ଭାବିଲୁ, ମନ ଭିତରେ ଗୋଟେ ଭାବିଲୁ ଯେ ବଢ଼ିଆ ଗୋଟେ ହେଇଥିବା, ପରିବେଶ ବଢ଼ିଆ ଥିବା ବୋଲିକରି, କିନ୍ତୁ ତାର ସୁରକ୍ଷା କିଛି ବି ସରକାର ନେଇ କରବାର୍।
ବୁଲି ଆସୁଛୁ, ଇନ୍ଦ୍ରାବତୀ ଅଛି, ବିଭିନ୍ନ ଝରଣା ବି ଅଛି, କିନ୍ତୁ ଏ ଅଞ୍ଚଳରେ ଦେଖବା ଜାଗା ତ ବହୁତ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି, କିନ୍ତୁ ଆମେ ଉପଭୋଗ ବେଶୀ କରୁଛୁ। କିନ୍ତୁ ହେଲେ ରହିବା ସୁବିଧା, ଖାନା ପିନା ସୁବିଧା, ପାନୀୟ ଜଳ ବ୍ୟବସ୍ଥା ହେଇଥା ଆଉ ଟିକେ ଭଲ ଲାଗତା ଆଜ୍ଞା। ଆମେ ସରକାରকে ଏତିକି ନିବେଦନ କରୁଛୁ, ଏ ଅଞ୍ଚଳରେ କିଛି ନହେଲେ ଗୋଟେ ଟୁରିଜମ୍ ବଙ୍ଗଲା ହଉ, ଗୋଟେ ଭଲ ରେଷ୍ଟୁରାଣ୍ଟ ହଉ, ଆଉ ରାସ୍ତାଘାଟ ଟିକେ ଠିକ୍ ହଉ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।